ଚାଷୀ ତାର ପେଟ ପୋଷିବା ବଦଳରେ ମିଲରଙ୍କ ପେଟ ପୋଷିବାକୁ ପଡୁଛି। ତ କାହିଁକି ଏଇ ମିଲରଙ୍କ ପେଟ ପୋଷୁଛନ୍ତି? କାହିଁକି ଏଇଠି ମଧୁଚନ୍ଦ୍ରିକାରେ ଚାଷୀ ଏଇଠି ବଳି ପଡୁଛନ୍ତି? ଏହାର ଜବାବ କିଏ ରଖିବେ? ଯଦି ବା ସରକାର ତାଙ୍କର ହିତାଧିକାରୀଙ୍କ ଅନୁସାରେ, ସରକାରୀଙ୍କ ନିୟମ ଅନୁସାରେ ଯଦି ଏଇଠି ଚାଷୀଙ୍କ ଧାନକୁ ସିଧାସଳଖ ଭାବେ କିଣିବାକୁ ଚେଷ୍ଟା କଲେ, ଏଠି କ'ଣ ପାଇଁ ମିଲର ଆଉ ସୋସାଇଟି ଅଧିକାରୀ ବଳି ପକାଉଛନ୍ତି ଚାଷୀଙ୍କୁ? ଏହାର ଉଚିତ ଜବାବ ଆମେ ରଖିବୁ। ଆଉ ଜଣଙ୍କ ପାଖରୁ, ଚାଷୀଙ୍କ ପାଖରୁ ବୁଝି ରଖିବା। ଏଇ ମିଲର ଆଉ ସୋସାଇଟି ଅଧିକାରୀଙ୍କ ବିଷୟରେ ଆପଣ କ'ଣ କହିବେ? କ'ଣ ପାଇଁ ଆକ୍ଚୁଆଲି ସରକାରଙ୍କ ତରଫରୁ ଏଇଭଳି ଯୋଜନା ଆସୁଛି, ମାନେ ବାଧା ସୃଷ୍ଟି ହେଉଛି ନା କେବଳ ଏଇ ମାଧ୍ୟମରେ ଆପଣ ବାଧା ସୃଷ୍ଟି ହେଉଛି, ଟିକେ କହିବେ?
ଏଠି ମିଲରମାନଙ୍କୁ ଚାଷୀମାନେ ଡରୁଛନ୍ତି। ଏଠି ଲୋକାଲ MLA ଆମର ଡକ୍ଟର ଅରୁଣ କୁମାର ସାହୁ, ତାଙ୍କର ମଧୁଚନ୍ଦ୍ରିକା ମିଲର ଆଉ ସେମାନଙ୍କର ମଧୁଚନ୍ଦ୍ରିକାରେ ମିଳିମିଶି ଏସବୁ ଡିସିସନ୍ ଗୁଡ଼ାକ ନେଉଛନ୍ତି। ସେଥିପାଇଁ ଚାଷୀମାନେ ଏଠି କମ୍ପ୍ଲିଟଲି ବଳି ପଡ଼ୁଛନ୍ତି। ସେଇ ଜିନିଷଟା ବନ୍ଦ କରାଯାଉ, କଟନୀ ଛଟନୀ କମ୍ପ୍ଲିଟଲି ବନ୍ଦ କରାଯାଉ ଆଉ ବିନା କଟନୀ ଛଟନୀରେ ଧାନ ସୋସାଇଟିରୁ ଉଠାଯାଉ।
କେତେ ଦିନ ଧରି ଏ ଧାରଣା ଆପଣ ଦେଲେଣି ଏଠି?
ଆମେ ତ ଆଜି 2 ଦିନ 3 ଦିନ ହେଲା ଆମେ ଆସି ଦେଖୁଛୁ।
ଏହାର ପ୍ରତ୍ୟୁତ୍ତର କିଛି ଆପଣଙ୍କୁ ମିଳିଛି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ କିଛି ମିଳିନି। ଯେଉଁ ପର୍ଯ୍ୟନ୍ତ ନ ମିଳିଛି, ଆମେ ଏଠୁ ଉଠିବୁନି।